ଆରେ, ତୁମେ ବୁଝୁନ ଆନି, ଏଇଟା ଚାକିରି କେବଳ ଲେଡିସ୍ ମାନଙ୍କ ପାଇଁ। ସରକାରୀ କୋଟାରେ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ।
ମୁଁ କହୁଛି, ମୋର ସେ ଚାକିରି ଦରକାର ନାହିଁ। ତମେ ସେ ଚାକିରିରେ ଜଏନ୍ କରିଯାଅ।
ତମେ ବୁଝୁନ କାହିଁକି? କହିଲି ତ, ସେଟା କେବଳ ମହିଳାମାନଙ୍କ ପାଇଁ।
ତା ଛଡ଼ା ଚାକିରିଟା ତୋର ନିହାତି ଦରକାର। ବାପା ମା ଚାଲିଗଲା ପରେ କେବଳ ସେଇ ମାଟି ଗଳି ଖଣ୍ଡିକ ଅଛି, ଜମି ବାଡ଼ି ବୋଲି କିଛି ନାହିଁ। ଉପରେ ତୁ ଭାଇକୁ ପାଠ ପଢଉଛୁ।
ଆରେ ଆନି, ତମେ ଅନେକ ଥର କହିଛ ତମ ଭାଇକୁ ପୋଲିସ କରିବ, ସେଇଥିପାଇଁ ତମକୁ ଟଙ୍କା ଦରକାର। ଆଉ ତମେ ଯୋଉ ଧାର କରଜ କରି ଆଣି ଟଙ୍କା ଆଣି ପାଠ ପଢୁଛ ତାକୁ ନା, ତମେ ଚାକିରି କରିଗଲେ ନା ଏ ଧାର କରଜ ଗୁଡ଼ା କରିପାରିବନି।
ତୋ ଦରକାର ବେଳେ ବାବୁଙ୍କଠୁ ଆମେ ଟଙ୍କା ଆଣିଥିଲେ। ତୁ ଯଦି ଆମ କଥା ରଖିବୁନୁ ଯେତେବେଳେ, ବାବୁଙ୍କ ପାଖରେ ଆମେ ଅପମାନିତ ହବୁ।
ନା, ମୁଁ ସେ ଚାକିରିରେ ଯାଇପାରିବିନି।
ତାହେଲେ ଟଙ୍କାଟା ଏବେ ଦେଇଦେ।
ମଉସା, ମୋ ପରିସ୍ଥିତି କଥା ଥରେ ବୁଝନ୍ତୁ। ମତେ ଆଉ କିଛି ସମୟ ଦିଅନ୍ତୁ ମଉସା।
ଗୋଟେ ମିନିଟ ବି ସମୟ ଦେଇ ହବନି। ତୁ କୋଉଠୁ ଆଣିବୁ, କେମିତି ଆଣିବୁ, ଆମର ଜାଣିବା ଦରକାର ନାହିଁ। ଶୀଘ୍ର ଟଙ୍କା ବାହାର କର।
ମଉସା, ମତେ ଆଉ କିଛି ସମୟ ଦିଅନ୍ତୁ।
ଆନି ସମୟ ମାଗୁଛି, ଆଉ ତମେ କହୁଛ ଶୀଘ୍ର ଟଙ୍କା ବାହାର କର।
କଣ କରିବା ତାହେଲେ?
ଆଣିବ କୋଉଠୁ? ଆଉ ଏମିତିରେ ବି ଆନିକୁ ଟିକେ ସମୟ କର, ବର୍ଷ ବର୍ଷ ସମୟ ଦେଲେ ବି ସେ ଟଙ୍କା ଦେଇପାରିବ।
ତାହେଲେ କଣ ବାବୁଙ୍କ ଟଙ୍କା କଣ ହେଇଥିବ?
ଆନି ଚାକିରି କରିବାକୁ ଯିବ। ପ୍ରଥମ ମଉସା ବୁଝେଇଲେ ଜମା ବୁଝିଲିନି। ଏଇ ଚାଲ, ଚାକିରି କରିବାକୁ ଚାଲ।
ନା, ମୁଁ ଯିବିନି। ନା, ମୁଁ ଯିବିନି।
ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? କଣ ପିଉଥିଲ? କୋଉ ସାବୁନରେ ମୁହଁ ଧୋଉଥିଲ? ଏତେ ବଦଳି ଗଲ କେମିତି? ଏଇ, ଚାଲ, ଚାଲ କହୁଛି ତୋତେ।
ଅପା, ଏ ଅପା!
ବାବୁ, ଏ ହିରଣ୍ୟ ବାବୁ, ଏ ଚନ୍ଦ୍ର ଆଇଲାଣି ପରା, ଚନ୍ଦ୍ର।
ଶୁଣ, ସେ ଚନ୍ଦ୍ର ଆସୁଛି। ଯଦି ଆମ ଭିତରେ ଯାହା ବି ହଉଥିଲା ଯଦି ଚନ୍ଦ୍ର ଜାଣେ, ତୋ ଭାଇକୁ ମାରିଦେବି।
ଭାଇକୁ କିଛି ବି କହିବିନି। ତାର କିଛି ବି କ୍ଷତି କରିବନି, କିଛି ବି କ୍ଷତି କରିବନି।
ଅପା, ଏଇ ଆସୁ କହି ଘରୁ ବାହାରି ଆସିଲୁ, ତୋର ଯାଏ ଦେଖା ନାହିଁ। ତୁ ଏମାନଙ୍କ ସହ କଥା ଠିଆ ହେଇକି କଥା ହଉଥିଲୁ କି?
ନାଇଁ, ତୋର ସେସବୁ ଜାଣିବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ଦରକାର ନାହିଁ? ଆରେ ମୁଁ ତ ଭାଇ, ତୁ ତ ଭଉଣୀ, ଆମ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ଆମେ ଦିହିଙ୍କ କଥା ଦିହେଁ ଜାଣିବା ଦରକାର।
ମୁଁ ଜାଣେ ପରା, ସତ କଥା ନ ଜାଣିବା ଯାଏ ତୁ ଏଠୁ ଜମା ଯିବୁନି। କଥା କଣ କି ଚନ୍ଦ୍ର, ଏଇ ଆମ ଲଣ୍ଠନ ମଉସା ମୋ ପାଇଁ ଗୋଟେ ଚାକିରି ଠିକ କରିଛନ୍ତି, ଆଉ ସେ କହୁଛନ୍ତି ଆଜି ହିଁ ଜଏନ୍ କରିବାକୁ ହବ।
ଅପା, ତୁ ତ ସିମ୍ପଲ।
ଗ୍ରାଜୁଏଟ୍, ତୋର ମାର୍କ ପରସେଣ୍ଟେଜ ଭଲ ନୁହେଁ, କି ଚାକିରି କରିବୁ ତୁ? ଏମାନେ ତତେ ଠକିଦେବାକୁ ବସିଛନ୍ତି ଅପା।
ତା ମାନେ ଆମେ କଣ ଏଠି ଠକ?
ହଁ, ତମେ ବଡ଼ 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 ଠକ। ତୋର ଏମିତି କହି ମୋ ପୁଅ ଝିଅକୁ ଠକି ଚାଲିଛ। ମୋ ଅପା ଚାକିରି କରିବାକୁ ଯିବନି।
ଏ କଥା କହିବାକୁ ତୁ କିଏ? ମୋର ଚାକିରି ନିହାତି ଦରକାର, ଆଉ ମୁଁ ସେ ଚାକିରି କରିବାକୁ ଯିବି। ମୋ କଥାରେ ମନ ନ ଦେଇ ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
ଅପା, ମୁଁ ତ ଭାଇ, ମୋ କଥା ତୋର ବିଶ୍ୱାସ ହଉନି। ଏ ଅବିଶ୍ୱାସ ମାନଙ୍କ କଥାରେ ପଡ଼ି ତୁ ଚାକିରି କରିବାକୁ ଯିବୁ? ଏମାନଙ୍କ ଘର ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି। କି ଚାକିରି କରିବୁ ତୁ? ଦରକାର ନାହିଁ ସେ ଆମର ଚାକିରି।
ତୁ ତ ବେକାର, ପାଠ ସାଠ ପଢି ଏଯାଏ ଚାକିରି ଗୋଟେ ବି କରିପାରିଲୁନି। ଆଉ ତୋରି ପାଠ ପଢା ପାଇଁ ଯେତେ ସବୁ ଟଙ୍କା ଖରଚ ହେଇଥିଲା, ସେ ସବୁ ଟଙ୍କା ସୁଝାଯିବ କେମିତି?
ଅପା, ତୁ ମତେ ବେକାର କହିଲୁ?
ବାଧି ଯାଉଛି ନାଇଁ? ଆରେ, ତୋ ଅପା କଥା ଯଦି ତତେ ଏତେ ବାଧି ଯାଉଛି, ତାହେଲେ ଯା। ଯୋଉଦିନ ତୁ ଚାକିରି କରିବୁ, ସେଇଦିନ ଆସି ତୋ ଅପାକୁ ମୁହଁ ଦେଖେଇବୁ, ଆଉ ସେଇଦିନ ମୁଁ ସେ ଚାକିରି ଛାଡ଼ିଦେବି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ତୁ ତ ମତେ ଏମିତି କଥା ଆଗରୁ କେବେ କହିନଥିଲୁ।
ଆହୁରି ଶୁଣିବାକୁ ଯାହା ବାକି ଅଛି, ଏଇ ତ ଆରମ୍ଭ ହେଇଛି ମାତ୍ର।
ଠିକ ଅଛି ଅପା।
ଏଇ ଲୋକମାନେ ମତେ ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ଆରେ, ତୋ ଅପା କଥା ଯଦି ତତେ ଏତେ କଷ୍ଟ ଲାଗୁଛି, ତାହେଲେ ଟଙ୍କାଟା ସୁଝେଇ ଦେ, ସୁଝି ଦେ ଟଙ୍କାଟା। ଏ ଚନ୍ଦ୍ର, ମୁଁ ସତ କହୁଛି, ଏଇ ଲୋକମାନଙ୍କ ଟଙ୍କା ପାଇଁ ତୋ ଅପାଟା କୋଉଦିନ ମରିଯିବ।
ତୁ ଆଉ ସେ ମରିଯିବା କଥା କହନା ଅପା, ମୁଁ ସହି ପାରିବିନି। ମୁଁ ଜାଣିଛି ତୁ ମୋ ଜୀବନରେ କେତେ ଦରକାର ଆସିଛୁ। ଠିକ ଅଛି ନା ଅପା, ମୁଁ ତୋ କଥାରେ ରାଜି। ମୁଁ ଚାକିରି ନ କରିବା ପର୍ଯ୍ୟନ୍ତ ତୋ ପାଖକୁ ଆସିବି ନାହିଁ ବାପା, ଆସିବିନି। ମତେ ଖାଲି ଏତିକି ଆଶୀର୍ବାଦ କର, ମୁଁ ଯେମିତି ଶୀଘ୍ର ଚାକିରି କରିଯାଏ।
ଏ ଚନ୍ଦ୍ର, ତୋ ଅପା କଥାରେ ତୁ ବହୁତ ଆଘାତ ପାଇଲୁ ନା? ଆରେ, ତୁ ବୁଝିପାରିବୁନି ତୋ ଅପା ତୋତେ କାହିଁକି ଏ କଥା କହିଲା। ସମୟ ଆସିଲେ ତୁ ସବୁ ବୁଝିପାରିବୁ ରେ, ସବୁ ବୁଝିପାରିବୁ ତୁ।
କିଛି ବୁଝିପାରିବିନି। ଚାହୁଁଥିଲି ତମ ଭାଇ ଆଉ ଭଉଣୀ ଭିତରେ ଏମିତି କିଛି ହଉ। ଶୁଣ, ସତ କଥାଟା ହେଲା ତୋ ପାଇଁ କିଛି ଚାକିରି ହିଁ ନାହିଁ। ତୁ ଗୋଟେ କଲଗଲ ହେବୁ, ଦେହ ଦାନ କରି ଲୋକମାନଙ୍କୁ ଖୁସି ବାଣ୍ଟିବୁ, ଖୁସି। ଚିତ୍କାର କରନା, ଚୁପଚାପ ମୋ ସହିତ ଚାଲ। ଚାଲ କହୁଛି,
ନା, ମୁଁ ଯିବିନି।
ଚାଲ।
ମୁଁ ଯିବିନି।
ଯିବୁନି?
ଆଲିକୁ ଛାଡ଼ କହୁଛି, ଛାଡ଼ କହୁଛି। କଣ ହେଇଛି ସାନ ଭାଇ? ଆଲି ଗୋଟେ ଝିଅ ପିଲାଟେ, ତାକୁ ରାସ୍ତା ମଝିରେ ତୁ ଏମିତି ଟଣା ଓଟରା କରୁଛୁ କାହିଁକି?
ଆମେ କାହିଁକି ଟାଣୁଛି, କଣ ପାଇଁ ଟାଣୁଛି, ସେଇଟା ତୋତେ ଜାଣିବା ଦରକାର ନାହିଁ। ଯା ଯା ଯା, ତୁ ମୋ ବାଟରେ ଚାଲି ଯା।
କେମିତି ମୋ ଠାରୁ ଚାଲିଯିବି? ମୁଁ ଭଲ ଭାବରେ ଜାଣିଛି, କିଛି ଗୋଟେ ଉଦ୍ଦେଶ୍ୟ ରଖି ତୁ ଆଲିର ହାତ ଧରି ଟଣାଟଣି କରୁଥିଲୁ। କହ ସାନ ଭାଇ, ତୋର ଉଦ୍ଦେଶ୍ୟ କଣ? ତୁ କଣ ଭାବୁଛୁ ତୁ ମତେ କିଛି ନ କହିଲେ ମୁଁ କିଛି ବି ଜାଣିପାରିବିନି? କହ ଆଲି, କଣ ହେଇଛି?
ତୋର ଏଇ ଅମଣିଷ ଭାଇ ମତେ କଣ କାଲି ସଜାଇ ଦେବାକୁ ବସେଇଛି।
ସାନ ଭାଇ, ଛି ଛି ଛି, ତୋତେ ଟିକେ ଲାଜ ଲାଗୁନି? ତୁ ମୁଁ କେବେ ବି ଆଲିକୁ ଗୋଟେ ଗରଗାଲ ସଜାଇବାକୁ ଦେବିନି।
ଏ ଶୁଭ, ସେ ଭୁଲ କରନା। ଏଇଟା କୋଉଠି?